ପୌର ଉପନିର୍ବାଚନ ପ୍ରଚାରକୁ ଜୋରଦାର କଲା ବିଜେଡି। ଜଗତସିଂହପୁର ପୌର ପରିଷଦ 6 ନମ୍ବର ୱାର୍ଡର ଉପନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ପ୍ରାର୍ଥିନୀ ରୋଜାଲିନ ଦାସଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ସ୍ଥାନୀୟ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି। ୱାର୍ଡର ସବୁ ସାହିକୁ ଯାଇ ଭୋଟରମାନଙ୍କୁ ଭେଟି ଦଳୀୟ ପ୍ରାର୍ଥିନୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। ଏହି ପ୍ରଚାର ଅଭିଯାନରେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା, ନଗର ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର, ଜିଲ୍ଲା ବିଜେଡିର ବରିଷ୍ଠ ଉପସଭାପତି ଦୀପ୍ତିରଞ୍ଜନ ଦାସ, ଜିଲ୍ଲା ପରିଷଦ ସଦସ୍ୟ ବିବେକାନନ୍ଦ ବେହେରା, ଶେଖ ବାବର, ଚିତ୍ତରଞ୍ଜନ ରାଉଳ, ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସଭାପତି ମୀର ଆଜମେର ଅଲ୍ଲୀ, ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ରାଜୀବ ବେହେରା, ଇଞ୍ଜିନିୟର ସମିତ ଲେଙ୍କା, ବିଜେଡିର ନେତ୍ରୀ ରାଜଶ୍ରୀ ମହାପାତ୍ର ନେତାଙ୍କ ସମେତ ସମସ୍ତେ ଦଳୀୟ କାଉନସିଲର ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ସାମିଲ ହୋଇଥିଲେ। ପ୍ରକାଶ ଥାଉକି, ଗତ ପୌର ନିର୍ବାଚନରେ ଏହି ୱାର୍ଡକୁ ବିଜେଡି ହାସଲ କରିଥିଲେ। ତେବେ ଚଳିତ ଉପନିର୍ବାଚନରେ ପୁନର୍ବାର ବିଜେଡି ଏହି ଆସନକୁ ହାତେଇବା ଲକ୍ଷ୍ୟ ରଖିଥିବା ଜଣାପଡ଼ୁଛି।
ଜଗତସିଂହପୁର ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ରେ କାଉନସିଲରଙ୍କ ଅକାଳ ବିୟୋଗରେ ଆଜି ବାଇ ଇଲେକ୍ସନ୍ ହେଉଛି ଏବଂ ଏଠି ରୋଜାଲିନ ଦାସ, ସେ ବିଜୁ ଜନତା ଦଳର ପ୍ରାର୍ଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏ ନିର୍ବାଚନ ମଣ୍ଡଳୀର, ଏ ମ୍ୟୁନିସିପାଲିଟିର ଏବଂ ବିଶେଷ କରି ଏ ୱାର୍ଡ଼ରେ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ ହେଇଛି ଏବଂ ଲୋକମାନଙ୍କର ଅଭୂତପୂର୍ବ ସମର୍ଥନ ଅଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ତେଣୁ ତାଙ୍କ ସମର୍ଥିତ ପ୍ରାର୍ଥୀ ନିଶ୍ଚିତ ଭାବରେ ବହୁତ ଭଲ ଭୋଟରେ ଜିତିବେ, ଭଲ ମାର୍ଜିନରେ। ଗାଁ ଗହଳିରେ ବୁଲିଲା ବେଳେ, ପଦଯାତ୍ରା କଲାବେଳେ, ଡୋର କ୍ୟାମ୍ପେନରେ ମାଆମାନେ, ବିଶେଷ କରି ମୁରବୀମାନେ ସମସ୍ତେ ପ୍ରାର୍ଥିନୀକି ସହଯୋଗ କରୁଛନ୍ତି, ସମର୍ଥନ କରୁଛନ୍ତି, ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ତେଣୁ ଆମେ ଭଲ ମାର୍ଜିନରେ ବିଜୁ ଜନତା ଦଳ ଏଠି ନିଶ୍ଚୟ ଜିତିବୁ।
ପରିବାର ସାଥୀ ଠିଆ ହେଇଥିଲେ। ତାଙ୍କ ଦେହାନ୍ତ ପରେ ମୁଁ ଆଜି ୱାର୍ଡ଼ରେ ପାଦ ଦେଇଛନ୍ତି ଆଉ ମୋ ପରିବାର ସହଯୋଗ ଦେଇଛନ୍ତି, ମୋ ୱାର୍ଡ଼ବାସୀ ବି ମୋତେ ବହୁତ ଆଶୀର୍ବାଦ କରିଛନ୍ତି। ତେଣୁ ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରିବି।
ଆପଣଙ୍କ ୱାର୍ଡ଼ରେ କିଭଳି ସମର୍ଥନ ମିଳୁଛି?
ବହୁତ ସୁନ୍ଦର ଭାବେ ସମର୍ଥନ ମିଳୁଛି, କାହିଁକିନା ମୋର ପରିବାର ଆଉ ୱାର୍ଡ଼ବାସୀ ମୋତେ ବହୁତ ଭଲ ପାଉଛନ୍ତି ଆଉ ସହଯୋଗ ବି କରୁଛନ୍ତି। ଆଉ ସାର୍ ବି ଆସିଛନ୍ତି, ପ୍ରଶାନ୍ତ ସାର୍ ବି ଆସିଛନ୍ତି ଆଉ ତାଙ୍କର ସୁବିଧା ସମର୍ଥନ ରହିଛି, ତେଣୁ ଆଗକୁ ବି ରହିବ।
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।